ସ୍ୱସ୍ତ। ସୁପ୍ରଭାତମ। ତୃତୀୟ ଶ୍ରେଣୀ ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ। ମୁଁ ସୀମାଞ୍ଚଳ ପଣ୍ଡା, ଆପଣମାନଙ୍କର ଚିତ୍ରାଙ୍କନ ଗୁରୁଜୀ। ମୁଁ ଆଜି ମାଛ ଚିତ୍ର କିପରି ହେବ ଆମେ ଏଠି ବର୍ଣ୍ଣନା କରିବା। ସେ ମାଛ ଚିତ୍ର କରିବା। ତେଣୁ ମାଛ ଚିତ୍ର କରିବା ପାଇଁ କେମିତି କରାହବ ସେଇ ପ୍ରୋସେସରେ ମୁଁ ଏଠି କହିବି, ଧ୍ୟାନ ଦେଇ ଶୁଣିବ ଆଉ ସମସ୍ତେ ସେଇ ମାଛ ଚିତ୍ର କରିବା। ଦେଖ, ଏ ହେଉଛି ଆମର ଚିତ୍ର ଖାତା। ଏ ଚିତ୍ର ଖାତା କଲା ସମୟରେ ମୁଁ ତମକୁ କହିଥିଲି କଣ, ଦୁଇ ଭାଗ କରି କରିବାକୁ ସବୁ କହିଥିଲି। ଚିତ୍ର କଲା ସମୟରେ ଦୁଇ ଭାଗ କରି କରିବା ପାଇଁ କହିଥିଲି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଚିତ୍ରଟା ଆମେ କରିବା, ଏଠି ଦେଖ, ଆମେ ଏଇଠି ଗୋଟେ କରିବା ପାଇଁ କହିଥିଲି ସବୁ ଚିତ୍ର, ଏଠି ଗୋଟେ କରିବ, ଏଠି ଗୋଟେ କରିବ। କିନ୍ତୁ ଏଇ ମାଛ ଚିତ୍ର କଲା ସମୟରେ ସେଇଭଳି କରାହବନି। ମାଛ ଚିତ୍ର ଯଦି କରିବ ତମେ ଏଠି ଉପରେ ଗୋଟେ କରିବ ବା ତଳେ ଗୋଟେ କରିବ, ଦୁଇଟି କରିବ। ଏଠି ଉପରେ ଗୋଟେ କଲ ଆଉ ତଳେ ଗୋଟେ କରିବ। ଧ୍ୟାନ ଦେଇ ଜାଣିପାରୁଛ? ଉପରେ କରିବ ଆଉ ଗୋଟେ ତଳେ କରିବ। ଉପରେ ଗୋଟେ ଗାର ଦେଇ କରିବ ଚିତ୍ର, ତଳେ କରିବ। ଯଦି ନହେଲା ଗୋଟେ ପେଜରେ ଆଉ ଗୋଟେ ପେଜରେ କରିବ। ହେଲା, ଲମ୍ବା କଡ଼େ ଏମିତି କରିବ। କେମିତି କରିବ ମୁଁ ସେଇ ପ୍ରୋସେସ ଶିଖଉଛି, ଧ୍ୟାନ ଦେଇ ଦେଖ ଆଉ ସେଇ ହିସାବରେ କରିବ ସମସ୍ତେ। ଦେଖ, ଆମର ଏଇଟା ସ୍କେଲ, ତମର ସମସ୍ତଙ୍କ ଛୋଟ ସ୍କେଲ ଅଛି। ଛୋଟ ସ୍କେଲ କେତେ ଅଛି? 1ଠୁ 15 ପର୍ଯ୍ୟନ୍ତ ଅଛି ସେମି। ଦେଖ, ଏଠି 1 0 1 2 3 4 5 6 7 8 9 10 11 12 13 14 15 ହେଲା। ତମ ବଡ ସ୍କେଲ ଅଛି। ବଡ ସ୍କେଲରେ କେତେ ଅଛି? 30 ସେମି ପର୍ଯ୍ୟନ୍ତ ଅଛି। ମୁଁ ସମସ୍ତଙ୍କୁ କହିଥିଲି ସମସ୍ତେ ଅଭ୍ୟାସ କରିବା ପାଇଁ ପ୍ରତ୍ୟେକ ଦିନ ଯଦି 50 100 ଗାର କାଟିବ, ଆମେ ରେଖା ଅଙ୍କନ କରିବା ସ୍କେଲ ମାଧ୍ୟମରେ, ଆମର ଅକ୍ଷର ସୁନ୍ଦର ହବ। ସମସ୍ତେ ଆଶା କରୁଛି ସ୍କେଲ, ବଡ ସ୍କେଲ କିଣିଥିବେ, ଘରେ ଥିବ। ବଡ ସ୍କେଲ ଯଦି କିଣିଥିବେ ଆମର କିଛି ଅସୁବିଧା ନାହିଁ। ଆମର ବଡ ପ୍ଲାଷ୍ଟିକ ସ୍କେଲରେ, ପ୍ଲାଷ୍ଟିକ ସ୍କେଲ କିଣିବାକୁ କୁହାହେଇଛି, କେବଳ ବଡ ପ୍ଲାଷ୍ଟିକ ସ୍କେଲ କିଣିବୁ। ପ୍ଲାଷ୍ଟିକ ସ୍କେଲରେ କଣ କରିବା? ଆମେ 20 ସେମି ଦୈର୍ଘ୍ୟ ଗାର ଟାଣିବା। ଯଦି ଯାହା ପାଖରେ ନାହିଁ ପ୍ଲାଷ୍ଟିକ ସ୍କେଲ, କେମିତି 20 ସେମି ଗାର ଟାଣିବ ମୁଁ କହିଦଉଛି, ଧ୍ୟାନ ଦେଇକି ଦେଖ। ଦେଖ, ପ୍ରଥମେ ଆମେ କଣ କଲେ? 20 ସେମି ଦୈର୍ଘ୍ୟର ଗାର ଟାଣୁଛୁ। ଏ ଦେଖ, ଏଇଟା ହେଲା କଣ ଆମର 15 ସେମି ପର୍ଯ୍ୟନ୍ତ, 0 ଠୁ 15 ସେମି ପର୍ଯ୍ୟନ୍ତ ଅଛି। ଏଇଟା ହେଲା, ଧ୍ୟାନ ଦେଇ ଦେଖ, କେତେ ହେଲା? 15। ଇଏ ହେଲା 15 ସେମି। ଆଉ ଆମେ 5 ସେମି ବଢେଇବା ହେଲେ ଏଇଠି 10 ସେମି ରହିଲା। 10 ସେମିରୁ ଆଉ ଏଠି 5 ଏପଟେ ଆସିଲା। ଧ୍ୟାନ ଦେଇ ବୁଝିପାରିଲ ସମସ୍ତେ? ଏଠି କେତେ ସେମି ହେଲା? 15, ଇଏ 5, କେତେ ହେଲା? 20 ସେମି ଦୈର୍ଘ୍ୟ ହେଲା। ବର୍ତ୍ତମାନ 20 ସେମି ଦୈର୍ଘ୍ୟରେ ଆମେ ଏଠି କଣ କରିବା? ଚିତ୍ର କରିବା। ଦେଖ, ଧ୍ୟାନ ଦିଅ, ଏଠି ହେଲା କେତେ ସେମିଟା? 20 ସେମି। ସମସ୍ତେ ଜାଣିପାରୁଛ କେତେ ହେଲା? 20 ସେମି। ବର୍ତ୍ତମାନ ଆମେ କଣ କରିବାକୁ? 20ର ଅଧା କେତେ ନେବା? 10। 10ରେ ଆମେ କଣ କରିବା? ଚିହ୍ନ ଦେଲେ 10ରେ, 10 ଚିହ୍ନ ଦେଇ ଆମେ କଣ କଲେ? ଏଇପଟେ 10ରେ ଚିହ୍ନ ଦେଲେ, ଏଇପଟେ 0 ଠୁ 4 ସେମି, 3 ସେମି, 3 ସେମି ଏପଟେ ଧ୍ୟାନ ଦିଅ, ଦେଖ, 3 ସେମି ଏଇପଟେ 1 2 3, 3, 3 ସେମି ଏଇପଟେ, 3 ଏଇପଟେ, 3 ସେମି। କେତେ ଇଏ? 3 ସେମି, 3 cm, ଇଏ 10 ହେଲା, ଏପଟେ 10 ହେଲା। ଆର 10 ଅଧା କେତେ? 10 ଅଧା 5 ସେମି। ଏଇ 5 ସେମି ନେଇକି ଆମେ କଣ କଲେ? ଏଠି ଚିହ୍ନ ନେବା 5 ସେମି। ଇଏ କେତେ ନେବା? 2 ଅଧେ, 2 ଅଧେ ନେବା, 2 ଅଧେ। ଧ୍ୟାନ ଦିଅ, ଏଟା 3 ଅଛି, ହେଲେ 2 ଅଧେ ଆମେ ନେଲେ। ଏ ଟିକେ କମିଲା ଏଠି, 2 ଅଧେ, ଏପଟେ ମଧ୍ୟ 2 ଅଧେ, ଏପଟେ ସେମିତି, ଏପଟେ 2 ଅଧେ, ଏପଟେ 2 ଅଧେ। ଠିକ ଆର ଏଇଠି ମଧ୍ୟ ଆର ଅଧା ନେବା କେତେ? 5। ଏଇ 5ରୁ ଧ୍ୟାନ, ଏଠି 5 ସେମି, 0 5, ଏଠି ମଧ୍ୟ 2 ଅଧେ, 2 ଅଧେ ହେଲା। ଆର ଦେଖ କେତେ? 2 ଅଧେ, 2 ଅଧେ, 2 ଅଧେ, 2 ଅଧେ। ଏଠି ଲାଷ୍ଟ ହେଲା। ଲାଷ୍ଟ ଆମେ କଣ କରିବା? ଏଠି ଆମେ ଏଇଭଳି ଆସିବ। ଏଇଟା 2 ନେବା, 2 ସେମି, ଏଟା 2 ସେମି, ଇଏ 2 ସେମି ନେବା। ହେଲା, 2 ସେମି ନେଲା ପରେ ଏଠି 1 ଅଧେ ଲେଖା ନେବା, 1 ଲେଖା ନେବା, 1 ସେମି, 1 ସେମି। କୋଉଟା ଆର ଯୋଉ 2 ଅଧାର, ଏଠି 5 ଅଛି, 5ର ଅଧା କେତେ? 2 ଅଧା। 2 ଅଧାର ଏଇଟା କଣ ନେବା? 1 ଅଧେ, 1 ଅଧେ ଆମେ ନେଲେ। ତାପରେ ଏଠି ନେବା କଣ? 3 3 ସେମି ନେଲେ ବା 2 ଅଧେ ଆମେ ସେମି ନେଲେ। ଏଠି ଟିକେ ବଢିଲେ ହେଲା, ଏଠି 5 ସେମି, ଇଏ 2 ଅଧେ, 2 ଅଧେ ସେମି ଏଠି ହେଲା। ଦେଖ, ବର୍ତ୍ତମାନ କଣ କରିବା ଆମେ? ଏ ଗାର ସବୁ ଅଛି, ଏ ଗାରକୁ ବାଲାନ୍ସ କରି ଆମେ ଏଠୁ ଏଭଳି ବକ୍ର ଆକାରରେ ନେବା। ଧ୍ୟାନ ଦିଅ, ଦେଖ, ଏଠି ଉଚ୍ଚା ଆସିଲା, ଏଠୁ ଆସିଲା ସରୁ ହେଇକି ଏଠି ଉଚ୍ଚା ଆସିଲା, ଉଚ୍ଚା ଆସିକି ତାପରେ ଏଠି କଣ ହେଲା ନା 2 ସେମି ତଳକୁ ଆସିଲା। ହେଲା, ଦେଖ, ଏଠି ଆସିକି ତଳକୁ, ତାପରେ ଏଇଠି ଆସିଲା କଣ? ଏଠି ଉପରକୁ ଆସିଲା। ହେଲା, ବୁଝିପାରୁଛ? ଏଠି ବର୍ତ୍ତମାନ ଏଇଟା ହାଲକାରେ ଆମେ କରିବାକୁ ପଡ଼ିବ। ପ୍ରଥମ ଚିତ୍ର, ଯୋଉ ଚିତ୍ର ଆମେ କରିବା ଏକଦମ ହାଲକାରେ କରିବା, ତାପରେ ଆମେ ମଡେଇକି ଚିତ୍ରଟି ହେଲା ପରେ ମଡେଇ କରିବା। ତେଣୁ ପ୍ରଥମେ ଏଇଭଳି ଆସିଲା ଯେମିତି। ଦେଖ, ଏ ଯୋଉ ବାଲାନ୍ସ ଅଛି ଏଠି, ଦେଖ, ଏଇଟା କଣ 3 ସେଣ୍ଟିମିଟର ସବୁ ଉଚ୍ଚତା ଅଛି, ତେଣୁ ଏଠି ବେଶୀ ମୋଟା ହେଲା। ଏଠି ଟିକେ ସରୁ ହେଲା। ଏଠି 2 ଅଧେ ଅଛି, 2 ସେମି, ଏଠି ସରୁ ହେଲା। ଏଇଟା ଆଉ ସରୁ ହେଲା, 1 ଅଧେ କମିଗଲା। ଏପଟେ ସେମି ସେମି, ତାପରେ ଏଠି ପୁଣି ଏଇଟା ଉପରୁ ଉଠିଲା, ଏଇଟା 3 3 ସେମି ଅଛି। ହେଲା, ଏଠୁ 1 ସେମି କାଟିକିରି ଆମେ କଣ କରିବା? ଏଠି ଦେଖ, ଏଇଭଳି ଆମେ ଭି ଭଳି ଆମେ କରିବା। ଧ୍ୟାନ ଦେଇକି ଦେଖ, ବୁଝିପାରିବ। 1 ସେମି ଆମେ କାଟିବା। ବର୍ତ୍ତମାନ କଣ କରିବା? ଆମେ ସବୁ ଯେତେ ସବୁ କରିଥିବା ଏଗୁଡ଼ାକ ସବୁ ଏକଦମ ହାଲକା, ମାନେ ପୁରା ଦେଖାଯିବ ନଯିବ ଏଇଭଳି, କାରଣ ଏଗୁଡ଼ା ସବୁ ଲିଭା ହବ। ତେଣୁ ପ୍ରଥମେ ଆମେ ଯେବେ ଯେକୌଣସି ଚିତ୍ର କଲା ସମୟରେ ଏକଦମ ପୁରା ପେନସିଲକୁ ହାଲକା ଭାବେ ଯଦି ୟୁଜ୍ କରିବା, ଚିତ୍ରଟି ଭଲ ହେବ। କାରଣ ତମର ସ୍ୱଚ୍ଛତା ହେଲା ଚିତ୍ରରେ ମୁଖ୍ୟ। ସ୍ୱଚ୍ଛତା ଯଦି ନାହିଁ, ଚିତ୍ର ଠିକ ହବ ନାହିଁ। ତେଣୁ ପ୍ରଥମେ ହେଲା ଆମର କଣ? ସ୍ୱଚ୍ଛତା ଉପରେ ଧ୍ୟାନ ଦେବା। ସ୍ୱଚ୍ଛତା ଉପରେ ଧ୍ୟାନ ଦେଲେ କଣ ଆବଶ୍ୟକ ଅଛି ନା, ଆମେ ଏକଦମ ପୁରା ହାଲକା ଯଦି ଚିତ୍ର କରିବା, ତେବେ ଆମର ଚିତ୍ର ଭଲ ହବ। ତେଣୁ ସ୍ୱଚ୍ଛତା ହେଲା ମୁଖ୍ୟ। ଆମେ ରବର ଲିଭିଲେ ମଧ୍ୟ ସହଜରେ ଲିଭି ପାରିବୁ। ଆମେ କଣ କରିବୁ? ବର୍ତ୍ତମାନ ହେଲା ସବୁ ଲିଭେଇ ଦେବୁ। ବର୍ତ୍ତମାନ ଲିଭେଇ ଦେଲା ପରେ ତ ଜାଣିପାରୁଥିବ କେମିତି ହଉଛି ଲିଭେଇଦେଲେ। ଦେଖ, ଯେମିତି ଆମେ ମାଛର ଗୋଟେ ଷ୍ଟ୍ରକ୍ଚର ଆସିଗଲା ନା ନାଇଁ? ହଁ, ଦେଖ, ଏଟା ଲିଭେଇ ଦେଲା ପରେ କଣ ହେଲା? ମାଛ ଚିତ୍ରର ଷ୍ଟ୍ରକ୍ଚରଟା ଆସିଗଲା। ଆମେ ଯଦି ହାଲକାରେ କରିଛେ, ଚିତ୍ରଟି ସବୁ ପୁରା ସମ୍ପୂର୍ଣ୍ଣ ଭାବରେ ଲିଭିବ। ଦେଖ, ଏଠି ମୁଁ ତମକୁ ଦେଖାଉଛି। ଏଠି ଦେଖ, ମୁଁ ଗୋଟେ ଇଏ କଲି, ଏକଦମ ହାଲକାରେ କରିଛି। ଆଉ ଗୋଟେ କଣ କଲି? ମଡେଇକି ଗାର ଦେଇଛି। ହେଲେ ଦିଟା ଗାର ଦେଲି, ଗୋଟେ ହାଲକା, ଗୋଟେ ମଡେଇ। ଦେଖ, ଲିଭି ଗାର ଦିଟା।
କୋଉଟା ଲିଭୁଛି ଦେଖ। ଦେଖ, ଦି ଜାଗାରେ ଏକାଥରେ ଡଷ୍ଟର ମୁଁ ଲିଭିଲି, କିନ୍ତୁ ଲିଭିଲା ଏ ଗାର ଦିଶୁଛି ନା ନାଇଁ? କିନ୍ତୁ ଏ ଗାର ଲିଭିଗଲା, କାରଣ ହାଲକାରେ ପକେଇଥିବା ଗାର ଅତି ସହଜରେ ଲିଭିଯାଏ। ଯୋଉ ଗାର ମଡେଇକି ଆମେ ଦେଇଥିବା, ସେ ଗାର କେତେ ଲିଭେଇଲେ ମଧ୍ୟ ଲିଭିବନି, ଗନ୍ଧିଆ ହବ ଖାତ। ତେଣୁ ପିଲାମାନେ ଧ୍ୟାନ ଦେଇ ଜାଣିଛ ତମେ ସମସ୍ତେ। ତମେ କଣ କର ସବୁ ନା ଜିଭ କାମୁଡିକିରି, ଓଠ କାମୁଡିକିରି, ପେନସିଲ ମଡେଇକିରି ତମେ ଚିତ୍ର କରୁଛ। ତେଣୁ ଧ୍ୟାନ ଦିଅ, କେବେ ହେଲେ ସେଇଭଳି ଚିତ୍ର କରିବନି। ଚିତ୍ର ଯେକୌଣସି ଚିତ୍ର କଲା ସମୟରେ ପ୍ରଥମେ ହାଲକାରେ କରିବ, ତେବେ ଚିତ୍ର ଭଲ। ବର୍ତ୍ତମାନ ମୁଁ ଆକୁ ଚିତ୍ରଟିକୁ ସାଇଜ କରୁଛି, ଦେଖ। ହେଲା, ଚିତ୍ରଟି ହେଇସାରିଲା ପରେ ଆମେ ପେନସିଲ ମଡେଇକି ଏଇଭଳିଆ ସାଇଜ କରିବା। ଟିକେ ଟିକେ ଦୁଷ୍ୟ। ଦେଖ, ହେଲା। ବର୍ତ୍ତମାନ ଆମେ କଣ କରିବା? ଏଠି ଆମେ ଟିକେ ବକ୍ର ରେଖା ଦେଇକିରି ଏଭଳି ଦୁଇଟି ଗାର ଆମେ ଦେଲେ। ଏଇଟା ହଉଛି କଣ? ମାଛର ଲାଞ୍ଜ ଅଂଶ। ଏଠି ହବ କଣ? ମାଛର ପାଟି ହବ। ଏଠି କଣ କରିବା ଆମେ? ଭି, ଇଂରାଜୀ ଅକ୍ଷର ଭି ଭଳି ଆମେ କଲେ। ଲିଭେଇଲାକୁ ଦେଖ, ଧ୍ୟାନ ଦିଅ, ଏଭଳିଆ ଏମିତି ହେଲା। ବର୍ତ୍ତମାନ ଆମେ କଣ କଲେ? ତାକୁ ଲିଭେଇଲେ। ଏଠି ଦେଖ, ଏଠୁ ଯୋଉ ଆମେ ଦୁଇ ଅଧେ ସେମିତି ଥିଲା ଆମର, ଏଠୁ ଆମେ କଣ କଲେ? ଯୋଉ ଥିଲା 1ରୁ 5, ଏଇଠି ଆମେ କଣ କଲେ? ଟିକେ ବକ୍ର ରେଖା ଦେଇକି ଆମେ ଗାର ଦେଇକି ଏଇଭଳି ଦିଟା ଗାର ଦେଲେ। ଧ୍ୟାନ ଦେଇ ବୁଝିପାର। ଏଇଠି କଣ କରିବା? ଗୋଟେ ଗୋଲ ଆମେ କରୁଛୁ। ହେଲା, ଏଠି ଗୋଲ କଲେ। ଆଉ କଣ କରିବା? ଏଠି ତିନିଟା ଗାର ଦେବା, ତିନିଟା, 1, 2, 3। ହେଲା, ବୁଝିପାରୁଛ? ଏଇଭଳି ତିନିଟା। ଏଠି ମଧ୍ୟ କେତେ ଦେବା ନା ଏଠି ପାଞ୍ଚଟା ଦେବା ଗାର। କୁଆଡେ ଦେବା ନା ଲାଞ୍ଜ ଆଡେ ଏମିତି ଆସିବ ଗାରଟା। କୋଉଠି ଆସିବ? ଲାଞ୍ଜ ଆଡେ, ଏପଟୁ ଏମିତି। 1, 2, 3, 4, 5। ହେଲା, ଏପଟେ ମାନେ ସେମିତି 1, 2, 3, 4, 5। ହେଲା, ଏଇଭଳି ଆମେ କଲେ। ତାପରେ ଏଠି ପାଞ୍ଚଟା ଗାର ଦେବା, 1, 2, 3, 4, 5। ଏ ଗାର ସବୁ ଆସିବ କଣ ଏଠି ଏପଟ ଆଡ଼କୁ ପଡିବ, ଏମିତି ଓଲଟା କରିବନି। ତମେ ସବୁ ପିଲାମାନେ କଣ କରୁଛନ୍ତି? ଏମିତି ଓଲଟା କରିଦିଅନ୍ତି, ଏଟା ଭୁଲ। ଏଇଭଳି ହେଲା। ଏଠି ମଧ୍ୟ ଗାର 1, 2, 3, 4, 5, ଏଇଭଳି ପାଞ୍ଚଟା ଗାର ଆମେ ଦେଲେ ତାକୁ। ବର୍ତ୍ତମାନ ଆମେ ଏଠି କଣ କରିବା? ଏଇଭଳି ଏମିତି ହେଲା। ଆଉ କଣ ରହିଲା ମାଛର? ଦେଖ, ବର୍ତ୍ତମାନ ସବୁ ହେଲା, ମାଛର କାତି ରହିଲା। ମାଛର କାତି କରିବା। ଏ ଭିତରେ ଆମେ କାତି କରିବା। କାତି କଲା ସମୟରେ କଣ କରିବା ଆମେ? ଅର୍ଦ୍ଧବୃତ୍ତ, ବୃତ୍ତର ଅଧା କଣ? ଅର୍ଦ୍ଧ ବୃତ୍ତ। ଇଏ ହଉଛି କଣ? ଅର୍ଦ୍ଧ ବୃତ୍ତ। ଦେଖୁଛ ଏମିତି ସବୁବେଳେ ବୃତ୍ତ। ଏଇଟା ହଉଛି କଣ? ବୃତ୍ତ। ବୃତ୍ତର କଣ କଲେ ଆମେ ଲିଭିଦେଲେ? ଏଇଟା କଣ? ଅର୍ଦ୍ଧ ବୃତ୍ତ। ଏଇଭଳି ଅର୍ଦ୍ଧ ବୃତ୍ତ ଆମେ କରିବା। ଦେଖ, ମୁଁ ଧ୍ୟାନ ଦିଅ କେମିତି କରୁଛି, ସେଇଭଳିଆ କରିବ। ଶିଶୁମାନେ କଣ କରନ୍ତି? ଯେତେବେଳେ କଲା ସମୟରେ ଏଇଭଳିଆ ଏମିତି ମାଛର କାତି କରିଦିଅନ୍ତି ମନ ଇଚ୍ଛା। ଏମିତି କଲେ ହବନି, ଏଇଭଳି କଲେ ହବ ନାହିଁ। ଏଇଭଳି ଭୁଲରେ ସୁଦ୍ଧା କରିବନି। ଇଏ କଲେ ଭୁଲ ପ୍ରୋସେସ। ସବୁବେଳେ କଲା ସମୟରେ କଣ କରିବ? ଦେଖ, ଧ୍ୟାନ ଦିଅ, ଏଇଭଳି ଅର୍ଦ୍ଧବୃତ୍ତ କରିବ। ଧ୍ୟାନ ଦିଅ କେମିତି କରୁଛନ୍ତି। ଏଇଭଳି ଗୋଟେ ଅର୍ଦ୍ଧବୃତ୍ତ ହେଲା, ଆଉ ଗୋଟେ ଅର୍ଦ୍ଧବୃତ୍ତ ହେଲା, ଆଉ ଗୋଟେ ଅର୍ଦ୍ଧବୃତ୍ତ ହେଲା, ଲଗେଇକି କଲେ। ଏଠି ବୁଝ ଠିକରେ, ଦେଖି ଧ୍ୟାନ ଦେଇ ଦେଖ। ଏଇଠୁ ଏଇଠି, ଏଠୁ ତାପରେ ଏଇଠୁ, ଏଇଠୁ ମଝି ହେଲା। ସବୁ ଏ ମଝିରେ ୟାର ମଝିକି ମଝି ଆଣିବ, ୟାର ମଝିକି ଆଣିବ, ୟାର ମଝିକି ଆଣିବ। ହେଲା, ଧ୍ୟାନ ଦେଇକି ଏଭଳି କରିବ, ମନ ଧ୍ୟାନ ଦେଇକି। ଏଇଠି ଦେଖ, ମୁଁ କଣ କଲି ବର୍ତ୍ତମାନ? ଗୋଟିଏ ଅର୍ଦ୍ଧବୃତ୍ତ କରୁଛି, ଏଇଠି ଆଉ ଗୋଟେ ଅର୍ଦ୍ଧବୃତ୍ତ କଲି, ଏଠି ଆଉ ଗୋଟେ ଅର୍ଦ୍ଧବୃତ୍ତ କଲି, ଏଠି ଆଉ ଗୋଟେ ଅର୍ଦ୍ଧବୃତ୍ତ କଲି। ଦେଖ, ଏ ମଝିରୁ ଏଠି ଆଣିଲି, ଏଇ ମଝିରୁ ଆସିଲା, ଏଇ ମଝିରୁ ସବୁ ଏଠି ଆସିବ। ହେଲା, ମଝିରୁ ସବୁ ଗୋଟେ ଗୋଟେ ଆସିବ, ଉପରୁ ଉପର ଅଂଶ। ହେଲା, ଏ ଉପର ଅଂଶରୁ ଗୋଟେ ଗୋଟେ ଶୀର୍ଷ, ଏଠୁ ଏ ମଝି, ଏଭଳି ଯଦି ପାଠ କରିବା ଆମର ସୁନ୍ଦର ହବ। ତେଣୁ ସବୁବେଳେ ଧ୍ୟାନ ଦେଇକି ଏଇଟା କରିବ। ହେଲା, ଦେଖ, ଏଇ ମଝି, ଏଇ ମଝି, ଏଇ ମଝିରେ ଆରମ୍ଭ, ଏଇ ମଝିରେ ଆରମ୍ଭ, ଏଇ ମଝିରେ ଆରମ୍ଭ, ଏଠୁ ଆରମ୍ଭ, ଏଠୁ ଆମେ ଆର ପେସେନ୍ସ ରଖି ଆମେ କରିବାକୁ ପଡ଼ିବ, ମନ ଇଚ୍ଛା କଲେ ହବନି। ପେସେନ୍ସ ରଖି ଆମେ ଚିତ୍ରଟା କରିବା, ମାଛ ଚିତ୍ର ସୁନ୍ଦର ଭାବରେ ହବ। ମାଛର କାତି ହେବା ମୁଖ୍ୟ। କାତି ଯଦି ଆମେ ଅଭ୍ୟାସ କରିବ, ମାଛ ଚିତ୍ରଟା ସୁନ୍ଦର ଭାବରେ ହବ। ହେଲା, ଯେତେ ସବୁ ହଉଛି ସବୁ ଏ ମଝିରୁ ବାହାରୁଛି, ଉପର ଅଂଶରୁ, ଏଠି ଉପର ଅଂଶରୁ ଏଠି ଛୁଲା, ଉପର ଅଂଶରୁ ଛୁଲା, ଏଇଭଳି ଆମେ କରିକି କାତି କରିବୁ। ସମସ୍ତେ ଧ୍ୟାନ ଦେଇକି ଭଲ ଭାବରେ କରିବେ। ବୁଝିପାରିଲ? ମୁଁ ଆଉ ଥରେ ବୁଝିଲି ଦେଖ। ଆଉ କଣ କରିବ ନା, ଏଇଭଳି ଅର୍ଦ୍ଧବୃତ୍ତ ହେଲା, ଏଇଭଳି ଅର୍ଦ୍ଧବୃତ୍ତ ହେଲା, ଏଇଭଳି ହେଲା ଅର୍ଦ୍ଧବୃତ୍ତ ହେଲା। ଆକୁ ଏ ମଝିରୁ ଆରମ୍ଭ କର। ହେଲା, ମାଛର କାତିଟା କେମିତି ହେଉଛି ଧ୍ୟାନ ଦେଇକି ଦେଖିବା, ଏଇଟା ସବୁବେଳେ ପାଇଁ। ହେଲା, ଏଇଭଳି ଆମେ କରିବା। ବର୍ତ୍ତମାନ ମାଛ ଚିତ୍ର ସମ୍ପୂର୍ଣ୍ଣ ହେଲା। ଆମେ ମାଛ ଚିତ୍ରଟି ଖାତାରେ ଦୁଇଟି କରିବା, ଗୋଟେ ଉପର ଅଂଶରେ କଲେ ଆଉ ଗୋଟେ ତଳ ଅଂଶରେ କରିବା, ଦୁଇଟି କରିବା। ଦୁଇଟି ଆମେ ମାଛ ଚିତ୍ରରେ ରଙ୍ଗ ଦେବା ନାହିଁ, ମାଛ କେବଳ ପେନସିଲ ନେଇ, ପେନସିଲ ଦ୍ୱାରା ହିଁ ଚିତ୍ର ହବ। ମାଛ ଚିତ୍ରରେ ରଙ୍ଗ ଦିଆହବନି, ମାଛ ଚିତ୍ର କେବଳ ପେନସିଲରେ କରିବା ଆଉ ସୁନ୍ଦର କରି କରିବା, ଭଲ ଭାବରେ କରିବା, ମାଛର କାତିକୁ ଧ୍ୟାନ ଦେଇ କରିବା। ଆଜି ପାଇଁ ଏତିକି ରହୁଛି ଚିତ୍ର କ୍ଲାସ, ଏତିକି ରଖୁଛି। ଭାରତ ମାତା କି ଜୟ।